ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମୋ ମିନି ବ୍ଲଗ୍କୁ। ସାଙ୍ଗମାନେ, ଆଜି ସକାଳୁ ଉଠିକି ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି, ଏମିତିକି ରୋଷେଇବାସ କାମ ଆଉ ସବୁ କାମ ସାରିଦେଲି। ଫାଷ୍ଟ ଖୁସିକୁ ଖୁଆଇ ନେଇଥିଲି, ତାପରେ ତାକୁ ଗାଧେଇ ନେଇଥିଲି, ତାପରେ ତାକୁ ସଜେଇ ନେଉଛି, କାହିଁକିନା ଆମେ ଗୋଟେ ଆଡ଼େ ବୁଲିବା ପାଇଁ ଯିବୁ। ସେଇଥିପାଇଁ ଖୁସିକୁ ଜଲ୍ଦି ଜଲ୍ଦି ଆଜି ମୁଁ ସଜେଇ ନେଉଛି। ଆଉ ମୁଁ କୁଆଡ଼େ ବୁଲିବା ପାଇଁ ଯିବି, ଆପଣଙ୍କୁ ନିହାତି ସେୟାର କରିବି। ଏବେ ଆମେ ଖାଇ ପିଇ ସାରିକି ବାହାରି ପଡ଼ିଲୁ। ରାଜା, ମୁଁ, ଖୁସି ବାପା ଆଉ ଖୁସି ତିନି ଜଣ ଯାକ ଆମ ବାଇକ୍ରେ ବସିକି ଚାଲିଲୁ, ଆମେ ଆଗେଇ ଚାଲିଲୁ। ତାପରେ ସାଙ୍ଗମାନେ, ସେଇ ଜାଗାରେ ପହଞ୍ଚିଲେ ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଫାଇନାଲି ସାଙ୍ଗମାନେ, ଆମେ ସେ ଜାଗାରେ ପହଞ୍ଚିଗଲୁ ଆଉ ଗୋଟେ ଡ୍ୟାମ୍ ବୁଲିଲୁ ଫାଷ୍ଟ। ଦେଖନ୍ତୁ ସାଙ୍ଗମାନେ, ଡିସେମ୍ବର 31 ତାରିଖ ଥିଲା ବୋଲି କେତେ ଜଣ ପିକନିକ୍ କରିବା ପାଇଁ ଆସିଥିଲେ। ତାକୁ ଦେଖିକି ଆମ ମନ ଖୁସି ହେଇଗଲା। ତାପରେ ଆମେ ମୁଙ୍ଗେଇ ମାତା ମନ୍ଦିରରେ ପହଞ୍ଚିଗଲୁ। ଏଇ ମନ୍ଦିରକୁ କେଉଁମାନେ ଆସିବେ, ମୁଁ ନିହାତି କ'ଣ କର। ଫାଇନାଲି ଦେଖନ୍ତୁ, ଯାହା ଦେଖିବା ପାଇଁ ଆସିଥିଲୁ ସେଇଟା ଦେଖିପାରିଲୁ। ଭାଲୁ ଦେଖିବା ପାଇଁ ଆସିଲୁ, ଫାଇନାଲି ମୁଁ ଭାଲୁ ଦେଖିଲି। ସାଙ୍ଗମାନେ, ଆପଣ କେବେ ଭାଲୁ ଦେଖିଛନ୍ତି ନା ଦେଖିନାହାନ୍ତି, ମୋତେ ନିହାତି କମେଣ୍ଟ କରିବେ। ଆଉ ଏଇ ଭାଲୁ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ଆଉ ଏଇ ମନ୍ଦିରକୁ କେଉଁମାନେ ଆସୁଛନ୍ତି, ମୋତେ ନିହାତି ନିହାତି କମେଣ୍ଟ କରିବେ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ମୁଁ ରହିଲି ଆପଣମାନଙ୍କର ଆଶା।